ଆଲୋ ଶ୍ରାବଣୀ, ଆରେ ତୁ ଏଠି? ଆରେ ତୁ ମତେ ଚିହ୍ନି ପାରୁନୁ?
ଶ୍ରାବଣୀ କିଏ? ମୁଁ ତ ବର୍ଷା।
ଆଲୋ ଏ ଶ୍ରାବଣୀ, ଆଲୋ ତୁ ମତେ ଚିହ୍ନି ପାରୁନୁ ନା ନ ଚିହ୍ନିବାର ଅଭିନୟ କରୁଛୁ?
ପାଗଳ ଭଳି କଣ ଗପି ଯାଉଛୁ? ଏ ଚୁପଚାପ ଯା।
ଓ ଆରେ ତୁ ଏ ବଡ ଘରେ ରହୁଛୁ ତ ଏ ଭାଇଟାକୁ ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛୁ। ଆରେ ସତରେ ଏ ଦୁନିଆଟା ବଡ ସ୍ୱାର୍ଥପର। ଆରେ ଟିକିଏ ସ୍ୱାର୍ଥ ପାଇଁ ଏ ନିଜର ରକ୍ତକୁ ଏ ନିଜର ଲୋକ ଭୁଲି।
ଦେଖ, ଏଠି ଏତେ ବଡ ପାଟି କରନି। ତା ନହେଲେ ଆମ ଘର ଲୋକ ଯଦି ଏ କଥା ଜାଣିବେ ନା, ତାହେଲେ ତମ ଅବସ୍ଥା ସାଂଘାତିକ କରିଦେବେ।
ଆସନ୍ତୁ ସେ ଘର ଲୋକ। ଆରେ ସେଦିନ ସିନା ମତେ ମାଡ଼ ମାରି ତୋତେ ମୋ ଠାରୁ ଛଡ଼େଇ ନେଇ ଆସିଲେ, ହେଲେ ଆଜି ମୋର କେହି କିଛି କରିପାରିବେନି। ଆରେ ଆସ ମୋ ସାଥିରେ, ମୁଁ ତୋତେ ନିଶ୍ଚୟ। ଆରେ ଆସ। ଏ ଶ୍ରାବଣୀ, ଆଲୋ ଶେଷରେ ଭାଇଟାକୁ ହାତ ଉଠେଇ ମାରି ପାରିଲୁ। ଆଲୋ କେମିତି ବଦଳିଗଲୁ? କଣ ଏମିତି ଅପରାଧ ଏ ଭାଇଟା ତୋ ପାଖରେ କଲା ଯେ ଏ ଭାଇଟାକୁ ଚିହ୍ନି ନ ଚିହ୍ନିବାର ଅଭିନୟ କରୁଛୁ?
ଦେଖ, ମୁଁ ତମ ଶ୍ରାବଣୀ ନୁହଁ, ମତେ ବିଶ୍ୱାସ କର। ମୁଁ ଏଇ ଘରର ଝିଅ ବର୍ଷା। ମତେ ଯାହା ଲାଗୁଛି, ତମ ଭଉଣୀ ବୋଧେ ମୋରି ଭଳିଆ ଦେଖିବା ପାଇଁ, ସେଥିପାଇଁ ମତେ ଦେଖି ତମେ ତମ ଭଉଣୀ ବୋଲି ଭାବୁଛ। ହେଲେ ମୁଁ ଜଗତର ନାଥ ଜଗନ୍ନାଥଙ୍କ ନାଁରେ ଶପଥ କରି କହୁଛି, ମୁଁ ତମ ଭଉଣୀ ଶ୍ରାବଣୀ ନୁହଁ।
ସତରେ ତମେ ମୋ ଭଉଣୀ ନୁହଁ?
ନା।
ଆରେ ମୋର ଭୁଲ ହେଇଗଲା ବାବୁଆଣୀ, ଭୁଲ ହେଇଗଲା, ମତେ କ୍ଷମା କରିଦବ। ଆରେ ମୋ ଶ୍ରାବଣୀ ଦେଖିବାକୁ ଠିକ ତୁମରି ପରି ତ, ସେଥିପାଇଁ ନିଜେ ନିଜକୁ ସଂଯତ କରିପାରିଲିନି ବାବା।
ଶୁଣ, ତମ ଶ୍ରାବଣୀ କୁଆଡେ ଗଲା?
ସେ ଅନେକ କଥା ବାବୁଆଣୀ, ସେମାନେ କାଳେ ଦେଖିଲେ ପୁଣି ମତେ ଧରି ନେଇଯିବେ, ଆଉ ସେମାନେ ମତେ ଖୋଜୁଛନ୍ତି। ବିକଳରେ ଆପଣଙ୍କ ଘର ଭିତରକୁ ପଶି ଆସିଲି। ମୁଁ ଏବେ ଆସୁଛି ବାବୁଆଣୀ, ମୁଁ ଏବେ ଆସୁଛି। ଆରେ ଏମିତି ମୋ ଶ୍ରାବଣୀ ମତେ କେନରେ ଭାଇ ବୋଲି ଲାଗୁଥିଲା ରେ।
ମୁଁ କଣ ତମ ଭଉଣୀ ହେଇପାରିବିନି?
ତମେ ସତ କହୁଛ, ମୋ ଭଉଣୀ ହେଇପାରିବ?
ତମେ ନୁହଁ, ତୁ। ମୁଁ ଚାହେଁ ଗୋଟେ ସ୍ନେହ କାଙ୍ଗାଳ ଭାଇ ମୋରି ରୂପ ଭିତରେ ତା ଭଉଣୀକୁ ଦେଖିବାକୁ ପାଉ।
ଏ ଯାହା ହେଉନା କାହିଁକି, ତୁ ମୋର ସେଇ ଶ୍ରାବଣୀ। ଆରେ ତୁ ମୋର ସେଇ ଶ୍ରାବଣୀ।
ଭାଇ।
ଶ୍ରାବଣୀ।
ଦୁଇଟି ଲୋକ, ଗୋଟିଏ ଚେହେରା।